ସେପଟେ ଗଞ୍ଜାମ ଜିଲ୍ଲାରେ ସଟ୍ଡାଉନକୁ କଡ଼ାକଡ଼ି ଲାଗୁ କରାଯାଇଛି। ଜିଲ୍ଲାରେ କେବଳ ମେଡିସିନ ଦୋକାନକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର ବନ୍ଦ ଅଛି। ଯେଉଁମାନେ ବିନା କାରଣରେ ସହରରେ ବୁଲୁଛନ୍ତି, ସେମାନଙ୍କ ଗାଡ଼ିକୁ ସିଜ୍ କରାଯିବା ସହ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଲୋକମାନଙ୍କୁ ଅବଗତ କରାଇଦେଇଛି ପ୍ରଶାସନ। ଗଞ୍ଜାମ ଜିଲ୍ଲାରେ ସଟ୍ଡାଉନକୁ କଡ଼ାକଡ଼ି ଲାଗୁ କରାଯାଇଛି। ଜିଲ୍ଲାରେ କେବଳ ମେଡିସିନ ଦୋକାନକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ତେବେ ଯେଉଁମାନେ ଅମାନିଆ ଅଛନ୍ତି, ଯଦି ସେମାନେ ଧରା ପଡୁଛନ୍ତି, ସେମାନଙ୍କ ଗାଡ଼ିକୁ ସିଜ୍ କରାଯାଉଛି ଏବଂ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଲୋକମାନଙ୍କୁ ଅବଗତ କରାଇଦେଇଛି ପୂର୍ବରୁ ପ୍ରଶାସନ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର କମାପଲ୍ଲୀ ଛକକୁ। ସେଠାରେ ଅଛନ୍ତି ପ୍ରତିନିଧି କୈଳାସ ବେହେରା। କୈଳାସ, ବର୍ତ୍ତମାନ ଜୁନ୍ ମାସରେ ଏହି ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ କେମିତି କ'ଣ ଦେଖିବାକୁ ମିଳୁଛି ଆପଣଙ୍କୁ? ଗଞ୍ଜାମ ଜିଲ୍ଲାରେ କେମିତି କ'ଣ ପ୍ରଭାବ ଏହାର ଦେଖିବାକୁ ମିଳୁଛି ଏବଂ ଲୋକମାନେ କିଛି ବ୍ୟତିକ୍ରମ କରୁଥିବା ନଜରକୁ ଆସୁଛି କି?
ଦେଖନ୍ତୁ ନିଶ୍ଚିତ ବନ୍ଦିଆ, ଯେଭଳି ଭାବେ କରୋନା ଭାଇରସ ଚେନ୍ ରହିଛି, ଏହାକୁ ଭାଙ୍ଗିବା ନିମନ୍ତେ ଯେଭଳି ଭାବେ 2 ଦିନିଆ ସଟ୍ଡାଉନ୍ କରାଯାଇଛି ଏବଂ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି ସହରବାସୀ ଏବଂ ଜିଲ୍ଲାବାସୀ ମଧ୍ୟ ଏହାକୁ ପାଳନ କରୁଛନ୍ତି। ଆପଣମାନେ ଦେଖୁଥିବେ ସକାଳ ଚିତ୍ର। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର କମାପଲ୍ଲୀ ଛକରେ। ବୈଦ୍ୟନାଥପୁର ଥାନା ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ଚେକିଂ ଆରମ୍ଭ ହୋଇଗଲାଣି। ସକାଳ 5ଟାରୁ ଚେକିଂ ଆରମ୍ଭ ହେଲାଣି, ରାତି ବେଳେ ମଧ୍ୟ ରାତି ପର୍ଯ୍ୟନ୍ତ ଏଭଳି ଭାବେ ଚେକିଂ ଚାଲିବ। ତେବେ ଯେଭଳି ଭାବେ ଜିଲ୍ଲା ପ୍ରଶାସନ ଲୋକ ପକ୍ଷରୁ ଲୋକମାନଙ୍କୁ ବାରମ୍ବାର ଅବଗତ କରାଯାଇଛି, ଯେଭଳି ଭାବେ 2 ଦିନିଆ ସଟ୍ଡାଉନ୍, ଶନିବାର ଏବଂ ରବିବାର 2 ଦିନ ସଟ୍ଡାଉନ୍ ରହିବେ, ଏଣୁ କେହି ମଧ୍ୟ ଲୋକମାନେ ଘରୁ ବାହାରକୁ ବାହାରିବେ ନାହିଁ ବୋଲି ଜିଲ୍ଲାବାସୀମାନଙ୍କୁ ବାରମ୍ବାର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅନୁରୋଧ କରାଯାଇଛି। ଯେଉଁମାନେ ଏହି ପ୍ରକାର ଯେଉଁ ନିୟମ ରହିଛି, ଏହି ନିୟମକୁ ଅବମାନନା କରିବେ, ତେବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଅନ୍ୟପଟେ ଦେଖିବାକୁ ଗଲେ ଯେଭଳି ଭାବେ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟି ରଖି ନିଜେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଯେହେତୁ ପ୍ରଥମ ପର୍ଯ୍ୟାୟ ସଟ୍ଡାଉନ୍ ଯେଭଳି ଭାବେ ପୂର୍ବରୁ ଶନିବାର ଏବଂ ରବିବାର ଏହାକୁ ଅତ୍ୟନ୍ତ ସହଯୋଗର ସହିତ ଜିଲ୍ଲାବାସୀ ପାଳନ କରୁଛନ୍ତି ଏବଂ ଆଜି ମଧ୍ୟ ଆମେ ଅଛୁ କମାପୁଲ ଛକରେ, ଦେଖୁଥିବେ କେହି ମଧ୍ୟ ଲୋକମାନେ ବାହାରକୁ ବାହାରୁନାହାନ୍ତି ଏବଂ ଯେଉଁମାନଙ୍କର ଜରୁରୀ ପ୍ରକାର କାର୍ଯ୍ୟ, ସେ ମେଡ଼ିକାଲ କାର୍ଯ୍ୟ ହେଉ ଅଥବା ବିଭିନ୍ନ ଯେଉଁ ସରକାରୀ କାର୍ଯ୍ୟରେ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନେ ହିଁ ଯିବା ଆସିବା କରୁଛନ୍ତି ଏବଂ ମେଡ଼ିକାଲ କାର୍ଯ୍ୟରେ ଯେଉଁ ଯିବା ଆସିବା କରୁଛନ୍ତି, ଅଟୋ କଥା କହିବା, ସାଇକେଲ କଥା କହିବା, ଯେଉଁ ରହିଛନ୍ତି ଦୁଇ ଚକିଆ ଯାନ, ସେମାନଙ୍କର ମଧ୍ୟ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ସେମାନଙ୍କର କାଗଜପତ୍ରକୁ ମଧ୍ୟ ଯାଞ୍ଚ କରାଯାଇଛି। ଯଦି ଆଶାନୁରୂପକ ସେମାନେ ନିଜର ପରିଚୟ ଦେଖାଇ ପାରନ୍ତି, ତେବେ ସେମାନଙ୍କୁ ହିଁ ଛଡ଼ାଯାଉଛି ଏବଂ ଯେଉଁମାନେ ସହରରେ ବିନା କାରଣରୁ ବୁଲୁଛନ୍ତି, ସେମାନଙ୍କ ଠାରୁ ଯେଉଁ ରହିଛି ସେମାନଙ୍କର ଦୁଇ ଚକିଆ ଯାନକୁ ସିଜ୍ କରାଯିବା ସହିତ ସେମାନଙ୍କ ଠାରୁ ଜରିମାନା ମଧ୍ୟ ଆଦାୟ କରାଯାଉଛି। ଏବଂ ଅନ୍ୟପଟେ ଦେଖିବେ, କେବଳ ମେଡ଼ିସିନ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇ ରହିଛି ଏବଂ ଲୋକମାନଙ୍କୁ ବାରମ୍ବାର ଅବଗତ କରାଯାଉଛି ଯେ ସମସ୍ତ ପ୍ରକାର ବ୍ୟବସାୟ ବନ୍ଦ କରିବା ନିମନ୍ତେ। ଏବଂ ଏହି ଯେଉଁ ଜରୁରୀ କାର୍ଯ୍ୟ ହେଉ ଅଥବା ରାସନ ସାମଗ୍ରୀ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ, ଯଦି କୌଣସି ପ୍ରକାର ଆବଶ୍ୟକତା ଥାଏ, ତେବେ ତାହା ଯାହାକି ଏ ଯେଉଁ 5 ଦିନ ସମୟ ଦିଆଯାଉଛି, ସୋମବାର ଠାରୁ ଶୁକ୍ରବାର, ଏହି ଦିନମାନଙ୍କର ସଞ୍ଚୟ କରି ରଖନ୍ତୁ ଏବଂ ଶନିବାର ରବିବାର ସମ୍ପୂର୍ଣ୍ଣ ରୂପେ ଘରେ ରୁହନ୍ତୁ। ଏବଂ ଏହି ଯେଭଳି ଭାବେ ଘରେ ରହିବା ଦ୍ୱାରା ନିଶ୍ଚିତ ଭାବେ ଲୋକମାନଙ୍କ ମଧ୍ୟରେ ସଚେତନ ହେବ, ଲୋକମାନେ ନିଶ୍ଚିତ ଭାବେ କରୋନା ଭାଇରସରୁ ଦୂରେଇ ପାରିବେ। ଏବଂ ଏହାକୁ ଦୃଷ୍ଟିରେ ରଖି ମଧ୍ୟ ବାରମ୍ବାର ଜିଲ୍ଲା ପ୍ରଶାସନ ପକ୍ଷରୁ ଗଣମାଧ୍ୟମ ତଥା କହିବା ଏବଂ ବିଭିନ୍ନ ମାଧ୍ୟମରେ ଲୋକମାନଙ୍କୁ ଅବଗତ କରାଯାଇଛି। ବ୍ରହ୍ମପୁର ସହର ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ସୁନସାନ ରହିଛି। ପ୍ରତ୍ୟେକ ଛକରେ ପୋଲିସ ତରଫରୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି, ଲୋକମାନଙ୍କୁ ଅବଗତ କରାଯାଉଛି। କେହି ମଧ୍ୟ ବାହାରକୁ ବାହାରୁନାହାନ୍ତି ସତ, କିନ୍ତୁ ଯେଉଁମାନେ ମଧ୍ୟ ବାହାରୁଛନ୍ତି ସେମାନଙ୍କୁ ମଧ୍ୟ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦିଆଯାଉଛି କେଉଁ କାରଣ ଯୋଗୁଁ ଆସିଛନ୍ତି ଏବଂ ଏହା ସହିତ ସେମାନଙ୍କୁ ତାଗିଦ କରି ପୁଣି ଥରେ ଘରକୁ ଯିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଉଛି। ଯଦି ସେମାନେ ଏଭଳି ଭାବେ ନିୟମ ଭାଙ୍ଗିବେ, ତେବେ ସେମାନଙ୍କୁ ମଧ୍ୟ ଗିରଫ କରାଯିବାର ସମ୍ଭାବନା ରହିଛି। ଏବଂ ଅନ୍ୟପଟେ ଦେଖିବେ, ବ୍ରହ୍ମପୁର ସହରର ଯେଉଁ ରହିଛି ପ୍ରବେଶ ପଥ ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ପ୍ରମୁଖ ଛକ, ଛତ୍ରପୁର ଆରମ୍ଭ କରି ଦିଗପହଣ୍ଡି, ପାତ୍ରପୁର, ଏଭଳି ସବୁ ଯେଉଁ ପ୍ରମୁଖ ଯେଉଁ ରହିଛି ପ୍ରବେଶ ପଥ, ସମସ୍ତ ପ୍ରବେଶ ପଥରେ ମଧ୍ୟ ବ୍ରହ୍ମପୁର ପୋଲିସ ଏବଂ ଗଞ୍ଜାମ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ଚେକିଂ ଜାରି ରହିଛି। ଲୋକମାନଙ୍କୁ ଅବଗତ କରାଯାଉଛି ବାରମ୍ବାର, କେହି ମଧ୍ୟ ଘରକୁ ବାହାରୁନାହାନ୍ତି। ଏବଂ ଏହା ସହିତ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ପେଟ୍ରୋଲିଂ କରାଯାଇଛି କାଲି ସନ୍ଧ୍ୟା ସୁଦ୍ଧା, ଯାହାକି 7ଟାରୁ 7ଟା ଯେଭଳି ଭାବେ
ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ପାଟ୍ରୋଲିଂ କରାଯାଉଛି ଏବଂ ଯେଉଁମାନେ ବି ବ୍ୟତିକ୍ରମ କରୁଛି ସେମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବା ନେଇ ଚେତାବନୀ ଦିଆଯାଇଛି ପ୍ରଶାସନ ତରଫରୁ। ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ସଟ୍ଡାଉନକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି ଏବଂ ଲୋକମାନେ ସ୍ୱତଃ ପ୍ରବୃତ୍ତ ଭାବେ ସଟ୍ଡାଉନ ନିୟମକୁ ଅନୁପାଳନ କରୁଛନ୍ତି। ଧନ୍ୟବାଦ କୈଳାସ, ବିଶେଷ ଆଲୋଚନା ପାଇଁ।